ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଏବଂ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2025 ଜୁନ ମାସର ରାଶିଫଳ କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ ବ୍ୟକ୍ତି ବିଶେଷମାନଙ୍କ ପାଇଁ। କୁମ୍ଭ ରାଶି ରାଶିଆଧିପତି ଶନି ଦ୍ୱିତୀୟ ଭାବରେ ଗୋଚର କରିବେ। କୁମ୍ଭ ରାଶିର ପଞ୍ଚମରେ ବୃହସ୍ପତି ଗୋଚର କରିବେ। କୁମ୍ଭ ରାଶିର ଲଗ୍ନ ଅର୍ଥାତ୍ କୁମ୍ଭ ରାଶିର ପ୍ରଥମ ଭାବ ଲଗ୍ନ ଭାବରେ ରାହୁ ଓ ସପ୍ତମ ଭାବରେ କେତୁ। ଅନ୍ୟ ଗ୍ରହମାନଙ୍କର ଗୋଚର ମଧ୍ୟ ରହିଛି, କିନ୍ତୁ ଏ ମୁଖ୍ୟ ଚାରୋଟି ଗ୍ରହ ଏହି ସ୍ଥାନରେ ଅବସ୍ଥାନ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ଦ୍ୱିତୀୟ ଭାବର ଗୋଚର ବୃହସ୍ପତି, ଦ୍ୱିତୀୟ ଭାବର ଗୋଚର ଶନି ଏବଂ ପଞ୍ଚମ ଭାବର ଗୋଚର ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କାରଣ ଦ୍ୱିତୀୟ ଭାବର ସ୍ୱାମୀ ଶନି ସେଠାରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱିତୀୟ ଭାବର ସ୍ୱାମୀ ଆପଣଙ୍କର ଜନ୍ମଜାତକ ପାଇଁ, ଲଗ୍ନ କୁଣ୍ଡଳୀ ପାଇଁ ବୃହସ୍ପତି ପଞ୍ଚମ ଭାବରେ ଅଛନ୍ତି। ମିତ୍ର ଗ୍ରହ ବୁଧଙ୍କ ଘରେ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ସମୟ ଶୁଭକାରକ ଆସୁଛି ଏବଂ ସମୟର ସୁପଯୋଗ କରିବା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେବେ ଏ ମାସ ଅର୍ଥାତ୍ ଜୁନ ମାସଟି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ଲାଭବାନ ହେବେ, ସଫଳତା ପ୍ରାପ୍ତି କରିବେ ଏବଂ ବ୍ୟବସାୟ ନୂତନ କରିବାକୁ ଆଶାୟୀ ଥିବା ମିତ୍ରମାନେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ବିଶେଷ କରି ଯେଉଁମାନଙ୍କର ବ୍ୟବସାୟ ପତନାଭିମୁଖୀ ଦିଗକୁ ଗତି କରିଥିଲା, ସେମାନେ ନିଜର ବ୍ୟବସାୟ କ୍ଷେତ୍ରରୁ ଭଲ ଦୁଇ ପଇସା ରୋଜଗାର କରିବେ ଏବଂ ବ୍ୟବସାୟ କ୍ଷେତ୍ର ସେମାନଙ୍କର ଆଗକୁ ବଢ଼ିବ। କିନ୍ତୁ ଅପବ୍ୟୟ ବୃଦ୍ଧି ପାଇବାର ଯୋଗ ରହିଛି, ଧନ ନାଶ ହେବାର ଯୋଗ ରହିଛି, ଧନ ନଷ୍ଟ ହେବାର ଯୋଗ ରହିଛି, ଅଯଥା କାର୍ଯ୍ୟରେ ଧନ ବ୍ୟୟର ଯୋଗ ରହିଛି। ତେଣୁ ଆପଣ ସାବଧାନ ହିସାବରେ, ସତର୍କ ହିସାବରେ ଧନ ବ୍ୟୟ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ, ବିଶ୍ୱସ୍ତ ଲୋକମାନେ ଆପଣଙ୍କୁ ଧୋକା ଦେବେ। ଯାହାକୁ ଆପଣ ଭରସା କରିବେ, ଯାହାକୁ ଆପଣ ବିଶ୍ୱାସ କରିବେ, ଯେଉଁ ବ୍ୟକ୍ତିକୁ ଆପଣ ନିଜର ବୋଲି ଭାବିବେ, ସେଇ ବ୍ୟକ୍ତି ଆପଣଙ୍କୁ ଧୋକା ଦେବ। ତେଣୁ ସାବଧାନ। ଅତି ଆତ୍ମୀୟତା ଭାବ କୌଣସି ବ୍ୟକ୍ତି ସହିତ କଦାପି କରନ୍ତୁ ନାହିଁ। ନିଜର ଗୁପ୍ତ କଥା କୌଣସି ଲୋକ ନିକଟରେ ଲିକ୍ କରନ୍ତୁ ନାହିଁ, କୁହନ୍ତୁ ନାହିଁ। ପ୍ରାୟତଃ ଶତ୍ରୁ ସହିତ ହାତେ ମାପି ଚାଖେଣ୍ଡେ ଚାଲିବାକୁ ଚେଷ୍ଟା କରନ୍ତୁ। ଖର୍ଚ୍ଚର ପରିମାଣ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ରୋଜଗାର ଆପଣଙ୍କର ବୃଦ୍ଧି ପାଇବ, ତା ମାନେ ନୁହେଁ ଯେ ଆପଣ ନିଜର ସଞ୍ଚୟ ନ କରି ଖର୍ଚ୍ଚ କ୍ଷେତ୍ରରେ ଆଗକୁ ବଢ଼ିବେ। ବିଶ୍ୱସ୍ତ ଲୋକ ଧୋକା ଦେବା ଦ୍ୱାରା ଆପଣ ମାନସିକ କଷ୍ଟ ପାଇବେ। ଆପଣ ଅଯଥା ନିଜର ଭାରସାମ୍ୟ ହରାଇବାର ଯୋଗ ରହିଛି, ଅସନ୍ତୁଷ୍ଟ ରହିବାର ଯୋଗ ରହିଛି, ମାନସିକ ଅଶାନ୍ତି ପ୍ରାପ୍ତି କରିବାର ଯୋଗ ରହିଛି। ମହିଳାମାନେ ଦୁଃଖିତ ରହିବେ, ମହିଳାମାନେ କଷ୍ଟ ଭୋଗିବେ, ମହିଳାମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ। ମହିଳାମାନେ ବିଶେଷ କରି ପାରିବାରିକ କଳହ, ପାରିବାରିକ ଅଶାନ୍ତିର ଶିକାର ହେବେ। ତେଣୁ ସାବଧାନ ଓ ସତର୍କ ରହିବା ଜରୁରୀ ଅଟେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରୁ ମାନ ସମ୍ମାନ ଲାଭ କରିବେ। ହାୟର ଷ୍ଟଡି ପାଇଁ ଆପ୍ଲାଏ କଲେ ସେଥିରେ ସକ୍ସେସ୍ ହେବେ, ଏକ୍ଜାମରେ ସକ୍ସେସ୍ ହେବେ, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ। ଯେଉଁମାନେ ନୂତନ କର୍ମ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେମାନେ ନୂତନ କର୍ମ ଲାଭ କରିବାର ଯୋଗ ରହିଛି। ନୂତନ କର୍ମ ପ୍ରାପ୍ତି କରିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ବିଶେଷ କରି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ସଫଳତା ଲାଭ କରିବେ। ଯେଉଁମାନେ share market trading, export import, real estate, stock market ଆଦିରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ସେମାନେ ନିବେଶ କରିପାରିବେ। ଯେଉଁମାନେ ବିଶେଷ କରି ଲଭ୍ ରିଲେସନସିପ୍ କ୍ଷେତ୍ରରେ ଅଛନ୍ତି ଏବଂ ସେମାନଙ୍କର ବ୍ରେକଅପ୍ ହୋଇସାରିଛି, ସେମାନେ ବିଶେଷ କରି ନୂତନ ସମ୍ପର୍କ ସ୍ଥାପନ ପାଇଁ ବା ପୁରାତନ ସମ୍ପର୍କ ଭଲ ହେବାର ଯୋଗ ରହିଛି, କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନରେ କିଛିଟା କନଫ୍ୟୁଜ୍ କ୍ରିଏଟ୍ ହେବ। ସେଥିପାଇଁ ସାବଧାନ ରହିବା ଜରୁରୀ ଅଟେ, ସତର୍କ ରହିବା ଜରୁରୀ ଅଟେ। ଏବଂ ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ରାଜକୀୟ କ୍ଷେତ୍ରରେ ଥିବା ବା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯଦି କିଛି କାର୍ଯ୍ୟ ଆପଣଙ୍କର ବାକି ଅଛି, ସେ କାମ ଆପଣ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବେ। ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମାସଟି ମଧ୍ୟ ଶୁଭ ଫଳ ଲାଭ କରିବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ବିଶେଷ କରି ଯଦି ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ତେବେ ଭାଗ୍ୟ ଆପଣଙ୍କୁ ନିଶ୍ଚିତ ସାଥ ଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।